ଦେଖିବା ସଂଖ୍ୟା ପରିଚୟ। ୬୦୦ରୁ ୬୯୯ ପର୍ଯ୍ୟନ୍ତ ସଂଖ୍ୟା। ୬୦୦, ୬୦୧, ୬୦୨, ୬୦୩, ୬୦୪, ୬୦୫, ୬୦୬, ୬୦୭, ୬୦୮, ୬୦୯, ୬୧୦, ୬୧୧, ୬୧୨, ୬୧୩, ୬୧୪, ୬୧୫, ୬୧୬, ୬୧୭, ୬୧୮, ୬୧୯, ୬୨୦, ୬୨୧, ୬୨୨, ୬୨୩, ୬୨୪, ୬୨୫, ୬୨୬, ୬୨୭, ୬୨୮, ୬୨୯, ୬୩୦, ୬୩୧, ୬୩୨, ୬୩୩, ୬୩୪, ୬୩୫, ୬୩୬, ୬୩୭, ୬୩୮, ୬୩୯, ୬୪୦, ୬୪୧, ୬୪୨, ୬୪୩, ୬୪୪, ୬୪୫, ୬୪୬, ୬୪୭, ୬୪୮, ୬୪୯, ୬୫୦, ୬୫୧, ୬୫୨, ୬୫୩, ୬୫୪, ୬୫୫, ୬୫୭, ୬୫୮, ୬୯୯, ୬୬୦, ୬୬୬୧, ୬୬୬୨, ୬୬୩, ୬୬୪, ୬୫୫, ୬୫୬ା, ୬୫୭, ୬୫୮, ୬୯୯, ୬୬୬୦, ୬୬୬୬, ୬୬୬୭, ୬୬୬୮, ୬୬୭, ୬୬୭୮, ୬୯୯, ୬୯୦, ୬୯୧, ୬୯୨, ୬୯୩, ୬୯୪, ୬୯୫, ୬୯୬ା, ୬୬୭, ୬୮, ୬୯୯, ୬୯୦। ଅଭ୍ୟାସ କାର୍ଯ୍ୟ ୭। ଅଙ୍କରେ ଲେଖ। ୬୧୮ ଲେଖିବା। ୬୧୮, ୬୧୮, ୬୭୮, ୬୯୧, ୬୪୫, ୬୦୦, ୬୦୫। ସେଇଭଳି ଅକ୍ଷରରେ ଲେଖ। ୬୩୪, ୬୭୦, ୬୧୫, ୬୯୮, ୬୦୨, ୬୮୧। ୩ ନମ୍ବର, ମଝି ସଂଖ୍ୟା ଲେଖ। ୬୪୮, ୬୫୦, ମଝି ସଂଖ୍ୟା ହେଉଛି ୬୪୯। ୬୦୨, ୬୦୪, ମଝି ସଂଖ୍ୟା ୬୦୩। ୬୭୪, ୬୭୨, ମଝି ସଂଖ୍ୟା ୬୭୩। ୬୯୧, ୬୮୯, ମଝି ସଂଖ୍ୟା ହେଉଛି ୬୯୦। ୬୦୨, ୬୦୪, ମଝି ସଂଖ୍ୟା ୬୦୩। ୬୧୫, ୬୧୭, ମଝି ସଂଖ୍ୟା ୬୧୬। ସ୍ଥାନୀୟ ମାନ ଅନୁସାରେ ଲେଖିବା। ୬୯୪, ୬୦୯ 10 4 1। ୬୦୨, ୬୦ 0 10 2 1। ୬୭୮, ୬୦୭ 10 8 1। ୬୮୨, ୬୦୮ 10 2 1। ୬୪୩, ୬୦୪ 10 3 1। ୫ ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ୬୦୧, ୬୦୨, ୬୦୩, ୬୦୪, ୬୦୫, ୬୦୬। ୬୪୦, ୬୪୨, ୬୪୪, ୬୦୨ 2 ବଢ଼ିଛି, ୬୪୬, ୬୪୮, ୬୫୦। ୬୫୩, ୬୫୬ା, 3 3 ବଢ଼ିଲା, ୬୫୯, ୬୬୨, ୬୬୫, ୬୬୮।
678, 676, 2 2 କମିଲା। 674, 672, 670, 668, 620, 624, 4 ବଢ଼ିଲା। 628, 632, 636, 640, 670, 665, 660, 5 5 କମିଲା। 655, 650, 645। 6 ନମ୍ବର, ଚିହ୍ନ ବ୍ୟବହାର କର। କ୍ଷୁଦ୍ରତର, ବୃହତ୍ତର, ସମାନ ଚିହ୍ନ। ଦେଖିବା, 648, 650, କିଏ ବଡ଼? 650 ବଡ଼, ସେଥିପାଇଁ ଆମେ କ୍ଷୁଦ୍ରତର ଚିହ୍ନ ଦେବା। 602, 602 ବଡ଼, ସେଥିପାଇଁ ଆମେ ବୃହତ୍ତର ଚିହ୍ନ ଦେବା, ଆଗ ବୃହତ ସଂଖ୍ୟା ଯେହେତୁ। 672, 672 ସମାନ ଅଛି, ସମାନ ଚିହ୍ନ ଦେବା। 694, 692, 694 ବଡ଼, ସେଥିପାଇଁ ଆମେ ବୃହତ୍ତର ଚିହ୍ନ ଦେବା, ଆଗ ବୃହତ୍ତର ସଂଖ୍ୟା। 612, 614, 614 ବଡ଼, ସେଥିପାଇଁ ଆମେ କ୍ଷୁଦ୍ରତର ଚିହ୍ନ ଦେବା। 665, 665 ସମାନ ଚିହ୍ନ ଦେବା। 7 ନମ୍ବର, ଉତ୍ତର ଲେଖ। 600ରୁ 699 ଲେଖିଲା ବେଳେ କେତେ ଥର 9 ବ୍ୟବହାର କରାଯାଇଥାଏ? ଦେଖିବା, 600ରୁ 699 ପର୍ଯ୍ୟନ୍ତ ସଂଖ୍ୟା ଆମେ କେତୋଟି ଘରେ ଏକକ ଘରେ 9 ଅଛି? 1, 2, 3, 4, 5, 6, 7, 8, 9, 10। ସେହିଭଳି ଦଶକ ଘରେ ବି 9 ଅଛି। 1, 2, 3, 4, 5, 6, 7, 8, 9, 10। ତାହେଲେ ଇଏ 10, ଏକକ ଅଙ୍କରେ 10, ଦଶକ ଅଙ୍କରେ 10। 699 ଲେଖିଲା ବେଳେ ଆମେ 10 10 20 ଥର 9କୁ ବ୍ୟବହାର କରିଛେ।